ଭିଡ଼ିଓଟା ଏଇଟା।
ହେଇଗଲା, ଏତେ କଣ ଆସିଲା?
ଶୁଣିଲେ, ପାଟିରେ ଟିକେ ଆଟଲିଷ୍ଟ କୁହ, ଆମର ଦାବି ପୂରଣ କି ସମାନ କାମ ସମାନ ଦରମା କୁହନ୍ତୁ।
ନାଇଁ, ମ୍ୟୁଜିକ୍ ପଡ଼ିଯିବ।
ପାଟିଟା ବକ ବକ ନହେଲେ ଚୁପ୍ ରହୁଛି ଭିଡ଼ିଓଟା।
ମ୍ୟୁଜିକଟା ପଡ଼ିଯିବ।
ସାଇଡ଼୍ରେ ରହିବ, ସାଇଡ଼୍।
ସର୍ଟ କହିବି ନା ସହ କହିବି ତ?
ନା ସାର୍।
ନମସ୍କାର, ମୋ ନାଁ ପ୍ରଶାନ୍ତ ଚମ୍ପତି। ମୁଁ ଗଜପତିରେ ଦୀର୍ଘ 2019 ମସିହାରୁ କାମ କରି ଆସୁଥିଲି। କିନ୍ତୁ ଏବେ ଆମର ଗତ ମାସରେ ଷ୍ଟ୍ରାଇକ୍ ଥିଲା, ତ ଷ୍ଟ୍ରାଇକ୍କୁ ଆସିନଥିଲି। ମୁଁ ଗୋଟେ ଦିନ ଆସିଥିଲି। ତ ଆସିବା ଭିତରେ ମୋତେ ଦୀର୍ଘ ଜୁନ୍ 9 8 ତାରିଖ ଦିନ ମୋତେ ଟର୍ମିନେଟ୍ କରାଯାଇଛି। ମୁଁ ଯେତେବେଳେ କମ୍ପାନୀକି ପଚାରିଲି, କମ୍ପାନୀ ବାଲା କହିଲେ ଯେ ଆମେ ଜାଣିନୁ, ସେଇଟା ଓସେପା ଲେବୁଲରେ ଟର୍ମିନେଟ୍ କରାଯାଇଛି। ତ ଓସେପା ବାଲାଙ୍କୁ ଯେତେବେଳେ କଣ୍ଟାକ୍ଟ କଲୁ, ଓସେପା ବାଲା କହିଲେ କି ଆମେ ସେଇଟା କିଛି କରିନୁ, ସେଇଟା ତୁମ କମ୍ପାନୀ କରିଛି। ତ ଏଥିରେ ବର୍ତ୍ତମାନ ପାଇଁ ମୁଁ ଜାଣିପାରୁନି ମୋର ଭୁଲ କେଉଁଠି ରହିଲା ଯେ ମୋତେ ଟର୍ମିନେଟ୍ କେଉଁ କାରଣ କରାଗଲା। ତ ମୁଁ ଆମା ସ୍କିଲ୍ ଭେଞ୍ଚରରେ ମୁଁ କାମ କରୁଥିଲି, ତ ମୋର ପରଫର୍ମାନ୍ସ ବି ବହୁତ ଭଲ ଥିଲା। ତ ଭିସିମାନଙ୍କଠୁ ବି ରିଭ୍ୟୁ ନିଆଗଲା ନାହିଁ କି ଡିଷ୍ଟ୍ରିକ୍ଟରେ ମୁଁ କାମ କରୁଥିଲି, ସ୍କୁଲ ପଏଣ୍ଟରୁ ବି HM ମାନଙ୍କଠୁ ବି ରିଭ୍ୟୁ ନିଆଗଲା ନାହିଁ କି ଆମର ସ୍କୁଲରେ ଡିଷ୍ଟ୍ରିକ୍ଟ ଏଜୁକେସନରେ ଯେଉଁମାନେ DO sir ଅଛନ୍ତି, ତାଙ୍କଠୁ ବି ରିଭ୍ୟୁ ନିଆଗଲା ନାହିଁ। ୱିଦାଉଟ୍ ରିଭ୍ୟୁରେ ମୋତେ ଟର୍ମିନେଟ୍ କରାଯାଇଛି। ତ ସେଥିପାଇଁ ମୋତେ ନ୍ୟାୟ କିଏ ଦେବ? ତ ସେଥିପାଇଁ ମୁଁ ଆଜି ଧାରଣାରେ 53 ଦିନ ବସିଛି। ତ ସରକାରଙ୍କୁ ଏତିକି ଅନୁରୋଧ ଯେ ମୋତେ ନ୍ୟାୟ ଦେବା ଦରକାର। ଧନ୍ୟବାଦ।
ମୁଁ ସେକ୍ରେଟାରୀ ଅଛି ଭୋକେସନାଲ୍ ଟ୍ରେନର ଆସୋସିଏସନ୍। ବିଗତ 53 ଦିନ ହେଲା ଆଜିକି ଆମେ ଷ୍ଟ୍ରାଇକ୍ରେ ବସିଛୁ ଜବ୍ ସୁରକ୍ଷା ଏବଂ ଜବ୍ ପଲିସି ପାଇଁ। ଦୁର୍ଭାଗ୍ୟ କଥା, ଯେଉଁ ଦାବିକୁ ନେଇ ଆମେ ବସିଛୁ, ଆମେ ସେଇ ମାନେ ଅସୁବିଧା ବର୍ତ୍ତମାନ ଫେସ୍ କରୁଛୁ। ଭୋକେସନାଲ୍ ଏଜୁକେସନ୍ ଯେଉଁ ଚଲା ହେଇଛି, ତା'ର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେଉଁ ୟଙ୍ଗ ମାସ୍ ଅଛନ୍ତି, କମିଂ ଜେନେରେସନ୍, ସେ କେମିତି ଗୋଟେ ଏନଗେଜମେଣ୍ଟ ପାଇପାରିବେ ବେକାର ନ ବୁଲିକି। କିନ୍ତୁ ଆମେ ଯେଉଁ 7 ବର୍ଷ ହେଲା ସ୍କୁଲରେ ଭୋକେସନାଲ୍ ଏଜୁକେସନ୍ ପଢ଼ୁଛୁ, 7 ସେକେଣ୍ଡ ବି ଲାଗିଲା ନାହିଁ, କମ୍ପାନୀ ମାନେ ଆମକୁ ଟର୍ମିନେଟ୍ କରିଦେଲେ। ଚିନ୍ତା କଲେ ନାହିଁ ଯେ ଜଣେ ଲୋକ 7 ବର୍ଷ କାମ କରିଛି, ତା'ର ଡେ ଟୁ ଡେ ଲାଇଫ୍ କେମିତି ହେବ। ଯେଉଁ ସ୍କୁଲରେ କିଛି ଗ୍ରାଉଣ୍ଡ କିଛି ସେମାନେ ନା ନୋଟିସ୍ ଦେଇଛନ୍ତି ନା ରିଜନ୍ ଲେଖୁଛନ୍ତି। ଆମେ ଯେଉଁ ପ୍ରିନ୍ସିପାଲ୍ ଏମ୍ପ୍ଲୟର ଅଛନ୍ତି ଓସେପା, ତାଙ୍କ ପାଖକୁ ଯାଇକି ଯଦି କହୁଛୁ, ସେ କହୁଛନ୍ତି ଆମେ ଜାଣିନୁ, ଆମେ କମ୍ପାନୀକୁ ଦେଇଦେଇଛୁ, କମ୍ପାନୀ ତା'ର କ'ଣ କରୁଛି। ଯଦି କମ୍ପାନୀକୁ ପଚାରୁଛୁ, କମ୍ପାନୀର ଯେହେତୁ ଏଠି ଓଡ଼ିଶାର ଅଫିସ୍ ନାହିଁ, ଆମେ ତାଙ୍କୁ ବାଇ ଫୋନ୍ ପଚାରୁଛୁ, ଇମେଲ୍ କଲେ କିଛି ରିପ୍ଲାଏ ଦେଉନାହାନ୍ତି। ବାଇ ଫୋନ୍ ପଚାରିଲେ ସେ କହୁଛନ୍ତି କିଛି କହୁନାହାନ୍ତି, କିନ୍ତୁ ଓସେପା ଆମକୁ କହିଲା ଆମେ
କ'ଣ ରହିବ ଆଗାମୀ ପଦକ୍ଷେପ?
ଆଗାମୀ ପଦକ୍ଷେପ କ'ଣ? 53 ଦିନ ହେଲାଣି। ଆମେ ଡିସ୍କସନ୍ କରିକି ଆମର ଯେଉଁ ମେମ୍ବରମାନେ ଅଛନ୍ତି ଯେ ଆସନ୍ତା 24 ତାରିଖରୁ ଆମେ ଏଠି ରାଲି କରିବୁ ଆଉ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଏ ରାଲି ରାଜରାସ୍ତାରେ ବସିବୁ। ସରକାରଙ୍କଠୁ ଆମର ଯେଉଁ ହକ୍ ଅଛି, ଯେଉଁ ଦାବି ଅଛି ଆମର ଭୋକେସନାଲ୍ ଏଜୁକେସନ୍ ମାନଙ୍କ ପାଇଁ ଜବ୍ ପଲିସି ଏବଂ ଜବ୍ ସିକ୍ୟୁରିଟି, ଆଉ ତା ସହିତ ଯୋଡ଼ି ହେଲା ଏବେ ଯେଉଁ ଆମେ ଏଇ ରାଲିକୁ ବେସ୍ କରିକି ଆମକୁ ବେଆଇନ ଭାବେ ଛଟେଇ କରାଯାଇଛି 9 ଜଣ ଭିଟିମାନଙ୍କୁ, ତାଙ୍କୁ ପୁନଃ ଥଇଥାନ କରିକି ଉଠିବା। ଧନ୍ୟବାଦ।
ଦାବି ସବୁ କ'ଣ କ'ଣ?
ସେଇଟା ଯାଇଛି ସେଗୁଡ଼ା।
ଏଠି ଆମ ଚାକିରି ସୁରକ୍ଷା ପାଇଁ ଆମେ ବସିଥିଲୁ। ସରକାରଙ୍କୁ ଆମେ ନିବେଦନ କରିଥିଲୁ, ଆମକୁ ଚାକିରି ସୁରକ୍ଷା ଦିଅନ୍ତୁ, ଚାକିରି ପାଇଁ କିଛି ସର୍ତ୍ତାବଳୀ ଦିଅନ୍ତୁ। କିନ୍ତୁ ସେଇ ସୁରକ୍ଷା ମାଗି ମାଗି ଆଜି ଆମେ ଅସୁରକ୍ଷିତ। ଏଠି ଯେଉଁ କମ୍ପାନୀମାନେ ଆସିଛନ୍ତି, VTP କୁହାଯାଉଛି ସେମାନଙ୍କୁ, ସେମାନେ କ'ଣ କରୁଛନ୍ତି? ସେମାନେ ସମ୍ବିଧାନର ଉପରେ ଅଛନ୍ତି। ସଂଘ କରିବାର ଅଧିକାର ସମସ୍ତଙ୍କର ଅଛି, ଆମେ ବି କରିଛୁ। OS ସଂଘ ଅଛି, IS ସଂଘ ଅଛି, ସମସ୍ତଙ୍କ ସଂଘ ଅଛି। କିନ୍ତୁ କମ୍ପାନୀ କହୁଛି ତୁମେ କୌଣସି ସଂଘ କରିପାରିବନି, ଯଦି ସଂଘରେ ରହିବ ଚାକିରି ଯିବ। ସେମାନେ ଆସୁଛନ୍ତି, କୌଣସି ରିଭ୍ୟୁ ହେଉନି, କୌଣସି କିଛି କରୁନାହାନ୍ତି ଆଉ କେବଳ ଟର୍ମିନେଟ୍ କରୁଛନ୍ତି। ଇନଷ୍ଟାଣ୍ଟଲି ଟର୍ମିନେଟ୍ ହେବେ। ମୋ କ୍ଷେତ୍ରରେ ସେମାନେ ଗୋଟେ ମାସ ଦେଇଛନ୍ତି, ସେଇଟା ଦେଇଛନ୍ତି non performance. Non performance in the sense GLIV, ଯେଉଁଟା ଆମର ମେନ୍ ପାର୍ଟ ଅଛି ଏଇ ଯେଉଁ ଭୋକେସନାଲ୍ ଏଜୁକେସନ୍ର, ସେଥିରେ ସେମାନେ କହୁଛନ୍ତି GLIV କରିବା କଥା। ଆମେ ବି ଆଗରୁ କରୁଥିଲୁ। 2016ରୁ ମୁଁ ଅଛି ଏଇ ସିଷ୍ଟମ୍ରେ। 2016ରୁ ଆମେ କରି ଆସୁଥିଲୁ। 2018ରେ ଆମେ କଲୁ, GLIV କରିଛୁ, ଆମ ନିଜ ହାତରୁ ପଇସା ଦେଇକି ଆମେ କରିଛୁ, କିନ୍ତୁ ଯାହାର ପେମେଣ୍ଟଟା ଆମେ ପାଇନୁ। ତାପରେ ନେକ୍ସଟ କ'ଣ ହେଲା? କରୋନା ଆସିଲା। କରୋନା ଆସିଲା ପରେ ବନ୍ଦ ହେଇକରି ଥିଲା। ତାପରେ ପୁଣି ଆରମ୍ଭ ହେଲା। କିନ୍ତୁ ଆମେ କହିଲୁ ଯେ ଆଗେ ଆଡ଼ଭାନ୍ସ ପେମେଣ୍ଟ କରନ୍ତୁ, ଆଡ଼ଭାନ୍ସ ପେମେଣ୍ଟ ହେଲା ପରେ ଆମେ କରିବୁ। ସେମାନେ କିଛି ଶୁଣିଲେନି, ସେମିତି ସେଠି ଚାଲିଲା। ଏବେ ସେମାନେ ଗୋଟେ ବାହାନା ଦେଇଛନ୍ତି ଯେ ତୁମେ GLIV କରିନ, ସେଥିପାଇଁ ତୁମ ପରଫର୍ମାନ୍ସଟା ଲୋ। ସେଇଟା ଦେଇଛନ୍ତି 2022-23 ମସିହା ପାଇଁ।
ଏଇ ବେସିସ୍ରେ ସେମାନେ ଏବେ ଟର୍ମିନେଟ୍ କରିଛନ୍ତି। ତାଙ୍କୁ ମୁଁ ପଚାରିବାକୁ ଚାହୁଁଛି, ଗଭର୍ଣ୍ଣମେଣ୍ଟ ସାଙ୍ଗରେ ଯେତେବେଳେ ତାଙ୍କର MOU ହେଲା, MOUରେ ତାଙ୍କର ଲେଖା ହେଇଛି ସେମାନେ ଆଡ଼ଭାନ୍ସରେ ପେମେଣ୍ଟ ଦେବେ, କିନ୍ତୁ ସେମାନେ କୌଣସି ପେମେଣ୍ଟ ଦେଉନାହାନ୍ତି। କେବଳ ଭିଟି ଉପରେ ଚାପ ପକାଉଛନ୍ତି, ତୁମେ ନିଜ ହାତରୁ କର, ନିଜ ପକେଟରୁ, ନିଜ ସାଲେରୀରୁ କର। ଆଉ ଜଣେ ଭିଟି ଏବେ ଆମ ସାଲେରୀ ବଢ଼ିକି 20,000 କରିଛନ୍ତି, କିନ୍ତୁ ଇନ୍ ହ୍ୟାଣ୍ଡରେ ଆସୁଛି 16,000, ଆଗରୁ ଆସୁଥିଲା 11,000। ସେଇ 11,000ରେ ବି ଆମେ ନିଜ ହାତରୁ ଦେଇକି କରିଛୁ, କିନ୍ତୁ ତାର ପେମେଣ୍ଟଟା ସେମାନେ ଆଜି ଯାଏ ରିଲିଜ୍ କରିନାହାନ୍ତି। ତ ଏଇ କ୍ଷେତ୍ରରେ ଆମେ କେମିତି କାମ କରିବୁ? ଏଇ ସୁରକ୍ଷା ପାଇଁ ଆମେ ଆସିଲୁ, ସଂଘ ହେଲେ, ସଂଘ ହେଇକି ଆମେ ଚାକିରି ସୁରକ୍ଷା ମାଗିଲୁ, କିନ୍ତୁ ଆଜି ଆମେ ଅସୁରକ୍ଷିତ ହେଇକି ଟର୍ମିନେଟ୍ ହେଇକି ଏଠି ବସିଛୁ।
କ'ଣ ରହିବ ଆପଣଙ୍କର ଦାବି?
ଏବେ ଆମର ଦାବି ଅଛି, ଯେଉଁମାନଙ୍କୁ ସେମାନେ ଟର୍ମିନେଟ୍ କରିଛନ୍ତି, ଯେଉଁ ସ୍କୁଲରୁ ଟର୍ମିନେଟ୍ କରିଛନ୍ତି, ସେଇ ସ୍କୁଲରେ ସେମାନେ ରିଇନଷ୍ଟେଟ୍ କରିବେ, ଗୋଟିଏ ପଏଣ୍ଟ। ସେକେଣ୍ଡ ପଏଣ୍ଟ, ଚାକିରି ସୁରକ୍ଷା ଯେଉଁଟା ଆମର ମୂଳ ମୁଦ୍ଦା ଥିଲା, ସେଇ ମୂଳ ଜିନିଷଟା ସେମାନେ ଆମକୁ ଦେବେ ଏବଂ ଚାକିରି ସର୍ତ୍ତାବଳୀ କିଛି ସେମାନେ ପ୍ରଣୟନ କରିବେ, ଯେମିତିକି ଆମ ଅନ୍ୟ ସବୁ ରାଜ୍ୟରେ ହେଇଛି, ହରିୟାଣାରେ ହେଇଛି, ଜାମ୍ମୁ କାଶ୍ମୀର ହେଇଛି, ଏବେ ରାଜସ୍ଥାନରେ ରିସେଣ୍ଟଲି ବାହାରିଛି। ସେଇଟା ସବୁ ଜାଗାରେ ସେଇଟା ହେଉଛି, କିନ୍ତୁ ଓଡ଼ିଶାରେ ସେଇ ଜିନିଷଟା ହେଇପାରୁନି। କାହିଁକିନା ଏଠି ଓସେପା ଆଉ ଭିଟିପି ଭିତରେ ମଧୁଚନ୍ଦ୍ରିକା ଚାଲିଛି। ସେଇ ମଧୁଚନ୍ଦ୍ରିକା ବନ୍ଦ ନ ହେବା ଯାଏ କିଛି ହେଇପାରିବନି। ସେଥିପାଇଁ ଏଇ 24 ତାରିଖରେ ଆମର ମହାରେଲି ହେବ। ମହାରେଲିରେ ଯଦି ସେମାନେ ଆମର ଏଇସବୁ ଦାବି ପୂରଣ କରିବେ ତାହେଲେ ତ ଠିକ୍ ଅଛି, ନହେଲେ ଏଠି ଯେଉଁ 9 ଜଣ ଆମେ ଟର୍ମିନେଟ୍ ହେଇଛୁ, ସେଇ 9 ଜଣ ଆଉ ଆମକୁ ଯେଉଁମାନେ ସମର୍ଥନ କରିବେ, ସେମାନେ ଏଠି ଆମରଣ ଅନଶନରେ ବି ବସିବେ।
ଏମିତି କଲେ ମୁଁ କରିବି। ନମସ୍କାର, ଆମେ ସମସ୍ତେ ଏଠି ଏକତ୍ରିତ ଆଜି ହେଇଛୁ ଧନ୍ଦାମୂଳକ ପ୍ରଶିକ୍ଷକ ସଂଘ ତରଫରୁ। ଆଜିର ଧାରଣାର 53ତମ ଦିନ। ଏଇ ଯେଉଁ ଧାରଣା ଚାଲିଛି, ଧନ୍ଦାମୂଳକ ପ୍ରଶିକ୍ଷକର କ'ଣ ଇମ୍ପୋର୍ଟାନ୍ସ ଅଛି ରାଜ୍ୟରେ ଆପଣ ଜାଣିଛନ୍ତି। ଭୋକେସନାଲ୍ ଏଜୁକେସନ୍ ଦ୍ୱାରା, ଏଣ୍ଟରପ୍ରେନ୍ୟୁରସିପ୍ ତିଆରି କରିବା ଦ୍ୱାରା ଯେଉଁ ପିଲାମାନେ ନିଜେ ନିଜେ ସେଲ୍ଫ ଆତ୍ମନିର୍ଭର ହେବେ, ସେଥିପାଇଁ ସରକାର ଫୋକସ୍ କରୁଛନ୍ତି। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଯେଉଁମାନେ ଆମେ ତାଙ୍କୁ ସ୍କିଲ୍ କରୁଛୁ, ଆଜି ଆମର ଚାକିରି ନାହିଁ। 7 ସେକେଣ୍ଡରେ ଚାକିରି ପଳେଇଗଲା। ଏଇ ଚାକିରି ନଥିବାକୁ ନେଇକି ଆପଣ ଜାଣିଛନ୍ତି, କିଛି ଦିନ ପୂର୍ବରୁ ଆମର ଧନ୍ଦାମୂଳକ ପ୍ରଶିକ୍ଷକ ଆତ୍ମହତ୍ୟା ଭଳିଆ ଧମକପୂର୍ଣ୍ଣ ଏକ ଭିଡ଼ିଓ ଦେଇଥିଲେ। ତାକୁ ନେଇକି ପୋଲିସ ଡେଲିଗେସନ୍ ଦେଖା କରିକି ବିଭିନ୍ନ କାର୍ଯ୍ୟକ୍ରମ ହେଇଥିଲା। ଆମେ ତାଙ୍କୁ ବୁଝାସୁଝା କରିକି ଛାଡ଼ିଛୁ। ତ ଯେଉଁ ଚାକିରିର ସମସ୍ୟା ବର୍ତ୍ତମାନ ଅଛି, ତ ଆମର ଏଇ ଯେଉଁ ବୟସ, ପରିଣତ ବୟସ, ଯେଉଁ ମୂଲ୍ୟବାନ 7 ବର୍ଷ 6 ବର୍ଷ ଲେଖା ଆମେ ଯେଉଁ ଦେଇଛୁ, ତ 7 ସେକେଣ୍ଡରେ ଚାକିରି ନେଇଯିବା, କୌଣସି ନୋଟିସ୍ ନ ଦେବା, ସୋକଜ୍ ନ ଦେବା, କୌଣସି କଥାବାର୍ତ୍ତା ନ କରିବା। ଆଉ ଯେଉଁ କମ୍ପାନୀମାନେ ଅଛନ୍ତି, ସେ ଶିକ୍ଷା ବିଷୟରେ କିଛି ବୁଝନ୍ତି ନାହିଁ। ସେମାନେ, ମୁଁ ତାଙ୍କୁ ସିଧା ଭାଷାରେ କହିବାକୁ ଚାହୁଁଛି, ସେମାନେ ହେଉଛନ୍ତି ଶିକ୍ଷାର ଦଲାଲ। ଏଠି କେବଳ ହରିଲୁଟ୍ କରିକି ପଇସା ଆସିକି ଓଡ଼ିଶାରୁ ନେବା ପାଇଁ ବସିଛନ୍ତି। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର 5T ସେକ୍ରେଟାରୀଙ୍କୁ ଆପଣ ମାଧ୍ୟମ ଅନୁରୋଧ କରିବି, ଟିକେ ଧୈର୍ଯ୍ୟ ରଖନ୍ତୁ, ଆମକୁ ଟିକେ, ଆମ ପାଇଁ ଟିକେ ଆମକୁ ନଜର ଦିଅନ୍ତୁ। ଆଉ ତାଙ୍କର ଯେଉଁ 5T school ତିଆରି କରିଛନ୍ତି, ଯେଉଁ ଡ୍ରିମ୍ ପ୍ରୋଜେକ୍ଟରେ ଧନ୍ଦାମୂଳକ ଶିକ୍ଷା କେମିତି ଚାଲିଛି, ତାପରେ ଗୋଟେ ରିଭ୍ୟୁ ମିଟିଂ କରନ୍ତୁ। ଆଉ ଯଥାଶୀଘ୍ର ସେ ଦଲାଲମାନଙ୍କୁ ହଟାନ୍ତୁ। ଗରିବ କୋମଳମତି ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ନଷ୍ଟ କରନ୍ତୁନି। ଆଉ ଆମମାନଙ୍କ ଭଳି ଯେଉଁମାନେ ସ୍କିଲ୍ ଲୋକ ସ୍କୁଲରେ ଚାକିରି କରୁଛୁ, ଆମ ଭବିଷ୍ୟତ ମଧ୍ୟ ନଷ୍ଟ କରନ୍ତୁ ନାହିଁ। ଯଦି ଆଗାମୀ ଦିନରେ ଆମର ଯାହା ଦାବି ଅଛି ନ ମାନିବେ, 24 ତାରିଖ ଦିନ ବିଶାଳ ରାଲି କରିବୁ ଏବଂ ଏଇଠି ବସିବୁ ଯେଉଁ ପର୍ଯ୍ୟନ୍ତ ଆମ ଦାବି ପୂରଣ ନ ହୋଇଛି। ଏବଂ ବିଧାନସଭା ଯେତେବେଳେ ଆରମ୍ଭ ହେବ ମୌସୁମୀ ଅଧିବେଶନ, ସେଇ ଟାଇମ୍ରେ ମଧ୍ୟ ବିଧାନସଭା ଘେରାଉ କରିବା ପାଇଁ ଯୋଜନା ଆମେ ରଖିଛୁ। ଧନ୍ୟବାଦ।